ଆମେ ଦେଖାଉଛୁ, ଏ ହେଉଛି ସେଇ ମାନେ ମେନ୍ ରୋଡ଼, ଯେଉଁଟା ବାଲିଅନ୍ତା ଗାଁରୁ ବା ଭୁବନେଶ୍ୱରରୁ ହଂସପାଳ ଛକରୁ ଯାଇଛି, ଭିଙ୍ଗାରପୁର ଦେଇକି ନିମାପଡ଼ା ଯାଇଛି ସେଇ ରାସ୍ତା। ସେ ରାସ୍ତାରେ ବର୍ତ୍ତମାନ ଡିସି ପହଞ୍ଚନ୍ତି ସେ ଜାଗାରେ। ଆମେ ସେ ରାସ୍ତାରୁ ଆମେ ଦେଖାଉଛୁ, ଯେଉଁ ରାସ୍ତା ବର୍ତ୍ତମାନ ଦେଖାଉଛୁ, ଦେଖନ୍ତୁ, ମୁଁ ଯେଉଁ ରାସ୍ତାରେ ଯାଉଛି ବର୍ତ୍ତମାନ, ଦେଖନ୍ତୁ, ଏ ହେଉଛି ଏଇ ରାସ୍ତା। ଯେତେବେଳେ ଘଟଣା ଘଟିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟ ଆଉ ଓମ୍ ପ୍ରକାଶ ଯେତେବେଳେ ସେ ଝିଅକୁ ଫଲୋ କରିଛନ୍ତି ବା ଝିଅକୁ ଗୋଡ଼େଇଛନ୍ତି, ସିଏ ଏଇ ବାଟେ ଦୌଡ଼ିକି ଆସିଛନ୍ତି। ଏଇ ବାଟେ ଯେତେବେଳେ ଦୌଡ଼ି ଆସିଛନ୍ତି, ଦେଖନ୍ତୁ, ଏଠି ଗୋଟେ ଘର ଅଛି, ଗୋଟେ ନିଛାଟିଆ ଘର ଅଛି, ଘର ତିଆରି ହେଉଛି, ନିର୍ମାଣାଧୀନ ଘର ଅଛି। ଇଏ ଯେଉଁ ଘର, ଇଏ ଘରର ପଛପଟ ଦେଖନ୍ତୁ, ଇଏ ଯେଉଁ ଘରର ପଛପଟକୁ ସିଏ ଝିଅମାନେ ଦୌଡ଼ିକି ପଳେଇ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟ ନିଜେ ଆଉ ଓମ୍ ପ୍ରକାଶ ଦୁଇ ଜଣ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲେ। ଗୋଡ଼େଇ ଗୋଡ଼େଇ ଆସି ଏ ଯେଉଁ ଘର ପଛପଟ ଆପଣ ଦେଖୁଛନ୍ତି, ଇଏ ଘର ପଛପଟ ଦେଇ ଆପଣ ଦେଖୁଛନ୍ତି ଆଗକୁ ଯେଉଁ ଅଛି, ଏ ଯେଉଁ ମଇଁଷି ବନ୍ଧା ହେଇଛି, ଦେଖନ୍ତୁ, ଏ ଯେଉଁ ମଇଁଷି ବନ୍ଧା ହେଇଛି, ସେ ମଇଁଷି ବନ୍ଧା ପର୍ଯ୍ୟନ୍ତ ଯାଇଥିଲେ। କାହିଁକି ନା ସିଏ ଚିନ୍ତା କରିଥିଲେ, ଇଏ ମଇଁଷି ଯେଉଁ ବନ୍ଧା ହେଇଛି ସେଠି କିଛି ଲୋକ ଥିବେ, ଆମକୁ ବଞ୍ଚେଇ ଦେବେ, ଏମାନେ ଯେହେତୁ ଆମକୁ ଆକ୍ରମଣ କରୁଛନ୍ତି ବା ଦୁଷ୍କର୍ମର ଶିକାର, ଦୁଷ୍କର୍ମ କରିବା ପାଇଁ ଯାଉଛନ୍ତି। ତେଣୁ ଯାହାଫଳରେ ଏଇ ଯେଉଁ ମଇଁଷି ବନ୍ଧା ହେଇଛନ୍ତି ସେଠି କିଛି ଲୋକ ଥିଲେ। ସିଏ ଯେତେବେଳେ ଗାଁ ଲୋକଙ୍କୁ ଖବର ଦେଇଥିଲେ, ଯାହାଫଳରେ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୋଇଥିଲା ନା ଗାଁ ଲୋକ ପହଞ୍ଚିଥିଲେ ବା ଆଖପାଖ ଲୋକ ପହଞ୍ଚିଥିଲେ, ରାସ୍ତାରେ ଯେଉଁ ଲୋକ ଯାଉଥିଲେ ପହଞ୍ଚିଥିଲେ। ଆମେ ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ମେନ୍ ରୋଡ଼ରୁ ସିଧାସଳଖ ସଞ୍ଜୟ ଆଉ ଓମ୍ ପ୍ରକାଶ ଯେତେବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲେ, ସିଏ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କର ଖୋଜୁଥିଲେ କେଉଁଠି ଲୋକ ଥିବେ, କିଏ ଥିବେ, ତାଙ୍କୁ ଜଣାଇବା ପାଇଁ। କିନ୍ତୁ ମଇଁଷିଆଳ ଯେଉଁ ଅଛନ୍ତି ସେ ମଇଁଷିଆଳଙ୍କ ପାଖରେ ପହଞ୍ଚିଥିଲେ, ଯାହାଫଳରେ ସେଠୁ ସେମାନେ ଖବର କରିଥିଲେ ଗାଁକୁ, ଗାଁରୁ ଲୋକ ଆସିଥିଲେ। ଏ ହେଉଛି ଘଟଣା ତପନ, ଆମେ ସିଧାସଳଖ ଭାବେ ଦେଖାଉଛୁ। ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ବର୍ତ୍ତମାନ ଯାଞ୍ଚ କରିବେ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିବ, ଯାଞ୍ଚ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତପନ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଯିବ।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା ଏ ଘଟଣା ସେଦିନ କେଉଁ ସମୟରେ ଘଟି ଯାଇଥିଲା, ସେ ସମୟରେ ଆଉ କୌଣସି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଯେ କି ଘଟଣାକୁ ଦେଖିଥିଲେ, ଏବଂ ଯେଉଁ ସମୟରେ ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ ୨ ଜଣ ଯୁବତୀ ରହିଥିଲେ ତାଙ୍କ ସହିତ ଆଉ କୌଣସି ଯୁବତୀ ଥିଲେ ବା ଯେଉଁ ୨ ଜଣ ଯୁବକ ରହିଥିଲେ ସେମାନଙ୍କ ସହିତ ଆଉ କିଏ ଥିଲା କି ସେ ଘଟଣା ବାବଦରେ?
ଆମେ ତପନ, ଆମେ ଦେଖନ୍ତୁ, ସେ ୨ ଜଣ ଯୁବକ ଥିଲେ। ଯେତେବେଳେ ରାସ୍ତାରେ ଘଟଣା ଘଟିଛି ସେ ୨ ଜଣ ଯୁବତୀ ଥିଲେ, ଇଏ ୨ ଜଣ ଯୁବକ ଥିଲେ। ଯେତେବେଳେ ରାସ୍ତାରେ ଘଟଣା ଘଟିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ, ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଆମ ପାଖରେ ବର୍ତ୍ତମାନ ଡିସି ପହଞ୍ଚିଲେ, ଆଜିର କ'ଣ ତଦନ୍ତ ଅଛି ଆମେ ତାଙ୍କ ସିଧା ବୁଝିବା। ସାର୍, ଆଜି କ'ଣ କେମିତି ତଦନ୍ତ ହେବ ଏଇ ଯେଉଁ ଘଟଣାସ୍ଥଳରେ ଆପଣ ପହଞ୍ଚି?
ବର୍ତ୍ତମାନ ସିନିୟର ଅଫିସର ସେଠି ଭିଜିଟ୍ କରୁଛନ୍ତି, ଆମେ ସ୍ପଟରେ ଅଛୁ और ଗତକାଲି ଯାହା ଅପଡେଟ୍ ଥିଲା ସେଇଆ ହିଁ ଅପଡେଟ୍ ଅଛି କି ୫ ଲୋକ ଡିଟେଣ୍ଡ ଅଛନ୍ତି, ସେମାନଙ୍କୁ ଆଜି ଇଣ୍ଟରୋଗେସନ୍ କରାଯିବ और ଯାହାର ବି ସମ୍ପୃକ୍ତି ପାଇବୁ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାପରେ ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରିକି ଡେଡ୍ ବଡି ବି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ଯାହା ଜଣାପଡ଼ୁଛି ରାସ୍ତାରୁ ସେମାନେ ପୁରା ଘର ପଛପଟୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ ସେ ସ୍ପଟକୁ, କେମିତି କ'ଣ ସେ ନେଇଥିଲେ?
ହଁ, ये ସ୍ପଟରେ जो ଆପଣ ଦେଖୁଛନ୍ତି, ये ସ୍ପଟରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓଜ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି, ତ ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ସାର୍, ସେ କ'ଣ ଯାହା ଜଣାପଡ଼ୁଛି ଗୋଡ଼େଇ ଗୋଡ଼େଇ ଯାଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ?
ହଁ, ସିନିୟର ଅଫିସର୍ସ ବି ଆସୁଛନ୍ତି
ସାର୍, ସେ ଯେଉଁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ ତାଙ୍କୁ ଗୋଡ଼େଇଥିଲେ ଏମାନେ ୨ ଜଣ,
ଦୁଇ ଜଣ କିଏ?
ଯେଉଁ ଓମ୍ ପ୍ରକାଶ ଆଉ ସଞ୍ଜୟ।
ନାଇଁ, ଓମ୍ ପ୍ରକାଶକୁ କିଛି असॉल्ट ହେଇନି, ସେ ପୁରା ଭଲ ଅଛନ୍ତି, ଠିକ ଅଛି। और जो ଡିସିଜ୍ ଅଛନ୍ତି ତାକୁ असॉल्ट ହେଇଥିଲା, ଏଇ ସ୍ପଟରେ ହେଇଥିଲା।
ସାର୍, ଯୋଉ ସାଙ୍ଗ ଯୋଉ ଅଛନ୍ତି, ଯିଏ
ସାର୍, ଦେଖିବା ତାହେଲେ ସମ୍ପୃକ୍ତ କ'ଣ ଅଛି?
ହଁ ହଁ,
ସାଙ୍ଗ ଯୋଉ ଅଛନ୍ତି, ଯୋଉ ସାଙ୍ଗ ରହିଛନ୍ତି, ତାଙ୍କୁ ଘଟଣାସ୍ଥଳକୁ ମାନେ ଏଇ ଯୋଉ ସାଇଣ୍ଟିଫିକ୍ ଅଣାଯିବ କି କିଭଳି ଭାବରେ ସ୍ଥିତି କ'ଣ ସେ କିଛି ଜାଣି?
ଏ ବର୍ତ୍ତମାନ ସେଇଟା ପ୍ଲାନ୍ ନାହିଁ, because ସେଇଟା ସେନ୍ସିଟିଭ୍ ଅଛି ନା ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟରୋଗେସନ୍ କରିଛୁ, ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ବାକି ଯେଉଁ ଲେଡି ମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ, ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି ତାକୁ ଡିସାଇଡ୍ କରିକି ଫାଇନାଲି ତାଙ୍କର ଅଗେନ୍ଷ୍ଟରେ ଆକ୍ସନ୍ କରାଯିବ। ଠିକ୍ ଅଛି, ବାସ୍ ଠିକ୍।
ସାର୍, ତାଙ୍କ ସହିତ କ'ଣ ରିଲେସନ୍ ସମ୍ପର୍କ କିଛି ଆଗ ଖୋଲା?
ହଁ, ନିଶ୍ଚିତ ଭାବରେ ତପନ ଶୁଣୁଥିଲେ ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଥିଲେ ଡିସିପି, ଏ ଯେଉଁ ଏଇ ସ୍ପଟରେ ଘଟଣା ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚିଥିଲା, PCR ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ୬ ଜଣ ଗିରଫ କରାଯାଇଛି, ଆଉ ମଧ୍ୟ ଗିରଫ କରାଯିବ, ଇଣ୍ଟରେସନ୍ ହେବ। ବର୍ତ୍ତମାନ ଏ ଜାଗାରେ ପୋଲିସ ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ିବ ବୋଲି ଯାହା ଡିସି ବର୍ତ୍ତମାନ ଆମକୁ ସିଧାସଳଖ ଭାବେ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ରହିଥିଲା ପ୍ରତିନିଧି, ଘଟଣାସ୍ଥଳରୁ ଆମକୁ ଚିତ୍ର ଦେଖାଉଥିଲେ। ପୋଲିସ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚିଛି, ଯେଉଁ ସ୍ଥାନରେ ଘଟଣା ଘଟିଯାଇଥିଲା, ଯେଉଁ ସ୍ଥାନରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରି ଦେଇଥିଲେ ଗାଁ ଲୋକେ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଅସଦାଚରଣ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଅସଦାଚରଣ ଅଭିଯୋଗ ପରେ ସୌମ୍ୟରଞ୍ଜନକୁ ପିଟି ପିଟି ଗାଁ ଲୋକ ମାରି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ମୃତ ସୌମ୍ୟରଞ୍ଜନଙ୍କର ପରିବାର ଲୋକ ମଧ୍ୟ ବାଲିଅନ୍ତା ଥାନାରେ ପହଞ୍ଚି ହଙ୍ଗାମା କରିଥିବା ଏବଂ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବା, ପାଟିତୁଣ୍ଡ ହୋଇଥିବା ମଧ୍ୟ ବାଲିଅନ୍ତା ଥାନାରେ ଖବର ମଧ୍ୟ ରହୁଛି। ଓଲଟା ପୋଲିସ ସୌମ୍ୟରଞ୍ଜନଙ୍କର ପରିବାର ସହିତ ସମବେଦନା କ'ଣ ଜଣାଇବ, ତାଙ୍କ ବାପା ମାଙ୍କୁ ଧକ୍କା ମାରିଥିବା ଅଭିଯୋଗ ମଧ୍ୟ ରହିଛି।
ଆମର ଶୁଣ, ବର୍ତ୍ତମାନ ପାଟିତୁଣ୍ଡ କଲେ କିଛି।